କହି ଆସୁଛନ୍ତି ସେଇ ସଭା ମଣ୍ଡପକୁ ପଞ୍ଚୁ ପାଣ୍ଡବ।
କୁଣ୍ଡା କୁଣ୍ଡା ଚାର ପାଣ୍ଡବ ଦେଖିବ ଦେଖିବ ସନତେ ଦ୍ରୌପଦୀ ଉଲଗ୍ନ। ସମବେତ ମହାମାନ୍ୟ ଏବଂ ମୋର ସୁସଭ୍ୟ ମଣ୍ଡଳୀ, ଆନନ୍ଦ ଆନନ୍ଦ ଅତି ଆନନ୍ଦ ଭରା ନୟନେ ଦେଖିବ ଦେଖିବ।
ଆସ, ଆସ ପାଞ୍ଚାଳୀ, ଆସ।
ଯୋଡ଼ୁଛି ଦୁଃଶାସନ, ମୁଁ ଯେ ତୁମର ଭାତୃବଧୂ କୁଳଟା, ମତେ ସେ ମହାମାନ୍ୟ ସଭାକୁ ନିଅ ନାହିଁ। ନାରୀ ନିର୍ଯାତନା ଅସହ୍ୟ ହୋଇ ଉଠିବ।
ଛଳନାର ଦୁଶାସନକୁ ଭୁଲାଇ ପାରିବୁ ନାହିଁ ଯାଜ୍ଞସେନୀ। ଚାଲ ତବେ ରାଜସଭା ମଧ୍ୟେ ଚାଲ ଯାଜ୍ଞସେନୀ।
ନାରୀ ନାରୀ ନିର୍ଯାତନା ଆଜି ନୁହେଁ ଯୋଗ, ଯେଉଁଦିନ ତୁମ ଲଖ ବିନ୍ଧାସ୍ଥଳେ ଦେଇଛ ଲାଞ୍ଛନା, ଅଦ୍ୟ ହେବ ତାର ପ୍ରତିଶୋଧ।
ସମୟ ଦିଅନ୍ତୁ ସମ୍ରାଟ, ସ୍ୱାମୀଙ୍କ ନିକଟେ ଆତ୍ମନିବେଦନ ଜଣାଇବି।
ଯାଜ୍ଞସେନୀ, ଶୀଘ୍ର ଶୁଣାଇ ଦିଅ ତୁମ ଗୁଣମନ୍ତ ମାନଙ୍କୁ ଆତ୍ମ ନିବେଦନ ଶୁଣାଇ ଦିଅ, ଶୁଣାଇ ଦିଅ।
ଆଗେ ଧର୍ମରାଜ ନଦୀ ବସିଛ ନୀରବ ହୋଇଏ। ତୁମ କର ଧରି ଏତେ ସାରି, ତୁମ କର ଧରି ଏତେ ସାରି, ଧିକ ତୁମେ ବଞ୍ଚି ରଖିଏ। ଧିକ ତୁମ ଜନ୍ମ, ଧିକ ତୁମ ନାମ, ଧିକ ତୁମ ଜନ୍ମ, ଧିକ ତୁମ ନାମ। ପାପୀ ଦୁଶାସନ କରିବ ଲଗ୍ନ, ରଖ ରଖ ମୋର ମାନଗେ। ଧର୍ମରାଜ।
ଭଣଜା!
ମାମୁଁ, ଧର୍ମରାଜ।
ଧର୍ମଦେବ, ବସିଛ କାହିଁକି ନୀରବ ଦର୍ଶକ ଭଳି? ସହୁଛି କିପରି ତୁମ ନିଷ୍ଠୁର ହୃଦୟ? ଜାଗ ନାହିଁ କିମ୍ବା ବୀର ଜାଗରଣେ। ସିଂହର ଘରଡ଼ି ଆଜି ଶୃଗାଳ ହସ୍ତରୁ ପାଉଛି ଲାଞ୍ଛନା। କେଶରୀ ସମ ଥାଇ ମୋର ପାଞ୍ଚ ସ୍ୱାମୀ, ସଭାରେ ଉଲଗ୍ନ ହେବ କଳତ୍ର ତୁମର।
କି ଲଜ୍ଜା ନ ହେବ ମତେ? ଫାଟି ନଯାଏ କାହିଁକି ତମ ପାଷାଣ ହୃଦୟ? ରକ୍ଷା କର ସ୍ୱାମୀ, ଏ ପାପୀ ଦୁଃଶାସନ କବଳରୁ ମତେ ତୁମେ ରକ୍ଷା କର।
ଚକ୍ଷୁ ଜଳ ଭସାଇ ଛାତିକୁ ଜଳସିକ୍ତ କରନା ଦ୍ରୌପଦୀ। ଏହା ମୁଁ ନିଜେ ସାଜିଛି ଜଡ଼, ନିର୍ଜୀବ ଛବି ସମ ଆଜି ପାଣ୍ଡବ ଗଣ। ଧର୍ମ ଏକା ସାକ୍ଷ୍ୟ, ଗୋବିନ୍ଦ ଏକା ଆମ୍ଭର ଭରସା। ତୁମେ କେବଳ ସେଇ ପତିତ ପାବନ ଆର୍ତ୍ତତ୍ରାଣକୁ ଆବାହନ କର।
ଭାଞ୍ଜ ପତିତ
ଭାରତର ବୀର ଆଗି ବୃକୋଦର, ଭାରତର ବୀର ଆଗି ବୃକୋଦର, ନ ତରିଣ ଗଦା ହୋଇଅଛ ସ୍ଥିର, ଧିକ ଭୀମ ନାମ ବଗିଏ। ଧିକ ତୁମ ଜନ୍ମ, ଧିକ ବୀରପଣ, ଧିକ ତୁମ ଜନ୍ମ, ଧିକ ବୀରପଣ, ପାପୀ ଦୁଃଶାସନ କରିବ ଉଲଗ୍ନ, ରଖ ରଖ ମୋର ମାନକେ। ଭାରତର ବୀର।
କ୍ଷତ୍ରିୟ ସାଧନ ତୁମେ, ବୀର ବୃକୋଦର, ବଜ୍ରପାତ ନୁହେଁ ତମ ଶିରେ, ଗର୍ଜେ ନାହିଁ କିମ୍ପା ତମ କ୍ଷତ୍ରିୟ ବାହୁ ବିପୁଳ ଗର୍ଜନେ, ମୃତ୍ୟୁ କିମ୍ପା ଆସେ ନାହିଁ ତମ ସନ୍ନିକଟେ, ଯମ କିମ୍ପା ନିଏ ନାହିଁ ତମ କେଶଧାରୀ। କାହିଁ କାହିଁ ତମ ସେଇ ସତ ସିଂହଦତ୍ତ ପରାକ୍ରମ? ରକ୍ଷା କର ସ୍ୱାମୀ, ଅଭାଗିନୀ ତମ ରକ୍ଷା କର।
ଯାଜ୍ଞସେନୀ, ମରିଅଛି ବୃକୋଦର, ବୃଥା ତାଙ୍କୁ ତୁମେ କରୁଛ ଆହ୍ୱାନ। ଯଦି ଶକ୍ତି ରହିବ, ତେବେ ନିଶ୍ୱାସ ସୃଷ୍ଟି କର କେଶବଙ୍କ ପାଶେ ସହସ୍ର ଭିକ୍ଷୁକ।
ଦୁଃଶାସନ, ଶାସନ।
ବାବୁ।
କେଶବ, କେଶବ ମୁରାରୀ।
ମଧ୍ୟମ ପାଣ୍ଡବ ଆଗି ମଧ୍ୟମ ପାଣ୍ଡବ ଆଗେ ଦନୁ ନାରୀ ପାଷାଣ ହୃଦୟ ସହଜ ପରି, ପାଷାଣ ହୃଦୟ ସହଜ ପରି ସରିଯାଏ ଚାନ୍ଦ ମୋଗିକେ। ପାପି ଦୁଶାସନ କରିବ ଲଗ୍ନ, ପାପି ଦୁଶାସନ କରିବ ଲଗ୍ନ, ରଖ ରଖ ମୋର ମାନଗେ। ମଧ୍ୟମ ପାଣ୍ଡବ।
ହେ ବିଭୂଷ, ଲକ୍ଷରାଜ ସମ୍ମୁଖରେ ଆଣିଥିଲା ମତେ ଲକ୍ଷ ବିନ୍ଧି, ବର୍ତ୍ତମାନ ନାହିଁ କି ସେ ପୌରଷ ତୁମର? ନୀରବ ବସିଛ ମୂକ ବଧିର ପଡ଼େ କୁରୁସଭା ମଧ୍ୟରେ। ରକ୍ଷା କର ସ୍ୱାମୀ, ମତେ ତୁମେ ରକ୍ଷା କର।
ଏହି କୁଣ୍ଡଳୀକୁ ତୁଣ୍ଡିକ ବଶ୍ୟ କଲା ପରେ ଯୁଧିଷ୍ଠିର ନିକଟରେ ଅର୍ଜୁନ ଏହି ଧର୍ମ ପାଶେ ବନ୍ଧା। ଭାଇ, ଥରେ ମାତ୍ର ଦିଅନ୍ତୁ ଆଦେଶ, ବରଦତ୍ତ କରିବ କି ଲାଗେ ଏହି ପତ୍ନୀର କଷରେ, ଏହି ପତ୍ନୀର କଷରେ।
ଭାଇ, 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 ପୁଣି ସୁଯୋଗ।
ଆଗେ କୁନ୍ତଧାରୀ ଅଶ୍ୱିନୀ କୁମାର, ଆଗେ କୁନ୍ତଧାରୀ ଅଶ୍ୱିନୀ କୁମାର, ଦେଖି ପ୍ରିୟ କଷ୍ଟ ସହଜ ପାର, ଦେଖି ପ୍ରିୟ କଷ୍ଟ ସହଜ ପାର, ଲଜା ମୁଖେ ଆସେ ରାଗିଲେ। ଧିକ ତୁମ ଜନ୍ମ ଧିକ ବୀର, ଧିକ ତୁମ ଜନ୍ମ ଧିକ ବୀରପଣ, ରଖ ରଖ ମୋର ମାନଗେ। ଆଗେ କୁନ୍ତଧାରୀ।
ମାଦ୍ରୀ ନନ୍ଦନ, କୁନ୍ତ ମୁନେ ଧରିବାର ବଳେ ମେଦିନୀ, ବର୍ତ୍ତମାନ ନାହିଁ କି ସେ ସାହସ ତୁମର?
ଦେଖେ ପ୍ରିୟା କଷ୍ଟ ନମ୍ର ମତେ ବନ୍ଦିଛ ମୌନେ। ରକ୍ଷା କର ସ୍ୱାମୀ, ଏ ପାପୀ ଦୁଃଶାସନ କବଳରୁ ମତେ ତୁମେ ରକ୍ଷା କର।
ଡାକ କମ୍ପାଇ ଦିଅ ଶ୍ରୀହରି ମନ୍ଦିର। ଦୁଃଶାସନ, ଶ୍ରୀହରି
ମନ୍ଦିର।
ଆଗ ମନ୍ତ୍ରୀ ମଣି ଶୁଣ ମୋ କାହାଣୀ, ଆଗ ମନ୍ତ୍ରୀ ମଣି ଶୁଣ ମୋ କାହାଣୀ, ବସିଛ ମୌନେ ଅସ୍ତ୍ର ଶସ୍ତ୍ର ଘେନି, ବସିଛ ମୌନେ ଅସ୍ତ୍ର ଶସ୍ତ୍ର ଘେନି, ଶକ୍ତିହୀନ ପାଞ୍ଚ ଭାଇ ଗେ। ଏପି ଦୁଶାସନ କରିବ ଲଗ୍ନ, ପାପୀ ଦୁଶାସନ କରିବ ଲଗ୍ନ, ରଖ ରଖ ମୋର ମାନଗେ। ଆଗ ମନ୍ତ୍ରୀ ମଣି।
ସହଦେବ, ଏକ ତମ ହୀନ ଆଚରଣ, ଜାଗ ନାହିଁ କିମ୍ବା ବୀର ଜାଗରଣେ ଉଠ ନାହିଁ ଦେବ ଆଜି, ନେତ୍ରେ ଦେଖି ପ୍ରିୟା କଷ୍ଟ କିମ୍ପା ହେ ଶ୍ରୀହରି। ଅନାଚାରୀ ଅପିଷ୍ଟ ହୀନମତି ଦୁର୍ଯ୍ୟୋଧନ ଦିଏ ଲାଞ୍ଛନା, ରକ୍ଷା କର ସ୍ୱାମୀ, ଅଭାଗିନୀ ତମ ରକ୍ଷା କର।
ଜାଗି ଉଠିବେ ଭକ୍ତର ଭଗବାନ, ଦୂର ହବ ନାରୀର ଯାତନା। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ?
ଭାଞ୍ଜ।
ରଖେ ହରି, ରଖେ ହରି,
ମାରେ କିଏ?
ରଖେ ହରି, ରଖେ ହରି,
ମାରେ କିଏ?
ନା ନା ନା, ଆଉ କେହି ନ ଶୁଣିବେ ମୋର ବିକଳ କ୍ରନ୍ଦନ। ହେ ଆର୍ତନାଶନ ଦୀନବନ୍ଧୁ, ପତିତ ପାବନ, ନିଅ ଲଜ୍ଜା, ନିଅ ମାନ, ସର୍ବସ୍ୱ ଅଞ୍ଜଳି ଦେଲି ଚରରେ ତୁମର।
ଯାଜ୍ଞସେନୀ, ଆଉ କେହି ଶୁଣିବେ ନାହିଁ ତୁମ ଆତୁର କୁହାଟ। ଦେଖୁଛ ତ ବଚସ୍କର ଦଳ, ନମ୍ର ମୁଣ୍ଡେ ବସି ଅଛି ଏ ଗଜମୂର୍ଖ। ଆଉ କାହିଁ ଗର୍ଜନା ଏ ମୂର୍ଖ? ଓହୋ, ଆଉ କାହିଁ ଗର୍ଜନା ଏ ଗଜମୂର୍ଖ?
ଜବାନକୁ ଲଗାମ ଦିଅ ଧୂଷା। ନାରୀ ମାତ୍ର ଅବଳା ଦୁର୍ବଳା। ସାମାନ୍ୟ ଗୋଟାଏ ନାରୀକୁ ସଭା ମଧ୍ୟକୁ ଟାଣି ଆଣି ଦେଖ ନା ଫୁଟାଣି। ମନେ ରଖରେ ଦୁଷା, ଏଇ ଅପମାନର ବଦଲା ଦିନେ ନିଶ୍ଚୟ ଭୀମ ଆଦାୟ କରିବ ଅକ୍ଷର ଅକ୍ଷରରେ।
ମଣ୍ଡୁକ, ମଣ୍ଡୁକର ପୁଣି ସ୍ୱର୍ଗ ରକ୍ଷା ଚିନ୍ତା। ମଣ୍ଡୁକ ଗୋଟାଏ ବେଙ୍ଗ, ଇଏ ଗୋଟାଏ ବେଙ୍ଗ, ବେଙ୍ଗ।
ବେଙ୍ଗ କିଏ, ବାଘ କିଏ, ସମର ପରେ ହିଁ ଜାଣିବୁ। ହେ ଧର୍ମରାଜ, ଦିଅନ୍ତୁ ଆଦେଶ, ଏଇ ମୁହୂର୍ତ୍ତରେ କୌରବ ଗଣକୁ କରିଣ ବିନାଶ। ଉଡ଼ାଇବି ପାଣ୍ଡବଙ୍କର ବିଜୟ ପତାକା।
ନୀରବରେ ବସି ରୁହ ମୂର୍ଖ ଭୀମସେନ। ତୁମେ ଯେ କୌରବ ଭୃତ୍ୟ, କଥା ଚଳି ଆତ୍ମଗର୍ବ କରିବା କୌଣସି ଲାଭ ନାହିଁ।
ଶାନ୍ତ ହୁଅ ବୃକୋଦର। ଧର୍ମାଣାଂ ସୁଖಂ ଗତି।
ଦୁଶାସନ!
ଧର୍ମରାଜ, ସବୁ ସାରି ଦେଇ ସଜାଇଲ ଦାଣ୍ଡର ଭିକାରୀ। ତଥାପି ଆପତ୍ତି ନାହିଁ ବୀର ବୃକୋଦରେ। ଏଣେ ନାରୀ ହୁଏ ବିଭତ୍ସନା, ତେବେ ସୁଦ୍ଧା ଦିଅ ନାହିଁ ସ୍ୱାଧିକାର। ଛି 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 ଛି।
ଦୁଶାସନ, ଶାସନ!
ଜୟଦ୍ରଥ ଭାଇ,
ଶୀଘ୍ର ଦ୍ରୌପଦୀ ଅଙ୍ଗରୁ ଅମ୍ବର ଉଦ୍ଧାର, ଅମ୍ବର ଉଦ୍ଧାର। ପ୍ରସ୍ଫୁଟିତ ଦିଗଜେ ଭାରତେ। ଦେଖନ୍ତୁ, ଦେଖନ୍ତୁ ସଭାରେ ମହାମାନ୍ୟ ବୃନ୍ଦ।
ମାମୁଁ,
ବସ୍ତ୍ର ହରଣ, ଦ୍ରୌପଦୀଙ୍କ ବସ୍ତ୍ର ହରଣ।
ସିଧା ସଳଖ ଛିଡ଼ା ହୁଅ। ପାଣ୍ଡବଙ୍କ ନାରୀ, ସିଧା ସଳଖ ଛିଡ଼ା ହୁଅ। ଏ ପାଣ୍ଡବଙ୍କ ନାରୀ।
କଳିଙ୍ଗ ଷଣ୍ଢ।
ରଖ ଦଇତାରି। ଆହେ ଶ୍ରୀ ହରି। କୁରୁ ସଭା ସ୍ଥଳେ ମୋର ମହତ ଯାଉଛି ସରି, ଆଗି ଦଇତାରି ରଖ ରଖ ମତେ ତୁମ୍ଭେ ଚକ୍ର ଆଡ଼ୁ ଆଗି ଦଇତାରି। ଅକାତ ଜଳରେ ଗଜ ଡାକିଲା ତୁମକୁ, ଅକାତ ଜଳରେ ଗଜ ଡାକିଲା ତୁମକୁ, କୁରୁପତି ସଭା ତଳେ ଡାକୁଅଛି ମୁହିଁ, ଶୁଣ ମୋ ଗୁହାରି, ତୁମ୍ଭେ ନ ରଖିଲେ ଜୀବ ମଗତମ ସରି, ଆଗେ ଦଇତାରି। ଘୋର ବନେ ମୃଗଣେ କି ପଡ଼ିଲା ବିପତ୍ତି, ଘୋର ବନେ ମୃଗଣେ କି ପଡ଼ିଲା ବିପତ୍ତି, ତା ଡାକକୁ ଶୁଣି ଆସିଥିଲ ନରପତି, ଡାକ ପ୍ରହ୍ଲାଦ ଡାକିଥିଲା ଧ୍ରୁବ ଆଉଗେ, ଭକ୍ତ ପ୍ରହ୍ଲାଦ ତା ଡାକକୁ ଶୁଣିଥିଲ ତୁମ୍ଭେ ଦେବ ରାଜକେ ଆଗେ ଦଇ ନାରୀ ଡାକ ଶୁଣ ଥରେ ମୋର କର୍ଣ୍ଣକୁ ବେଦିକେ ଆଗେ ଦଇ ନାରୀ।
ଅନାଚାରୀ ଦୁର୍ଯ୍ୟୋଧନ, ଦର୍ପନ୍ଦନର ପଂଶୁଳ, ଭାବିଛୁ ମାନସେ କରେ ମତେ ବିମର୍ଶନା, ପାଇବୁ ତୁ ଶାନ୍ତି। ମାତୃସମ ପର ନାରୀ ମୁହିଁ, ମାତୃ ଭ୍ରମରେ ଯଦି ଲଗାଉ କଳଙ୍କ, ସୁନିର୍ବାଚ୍ୟ ମରଣ ତୋହର। କାଳ ଭୁଜଗିନି ମୁଖେ ନିକ୍ଷେପି ପୟର, ଆଶା ଲବ୍ଧି ହୁଅ ସ୍ୱାର୍ଥ ପାଇଁ ସ୍ୱାର୍ଥବାଦୀ ଘୃଣ୍ୟ ଲଜ୍ଜ ଓ ପାଣ୍ଡୁ କବୀର। ସତ ତମ ରାଜନୀତି ପଣ।
ଉନ୍ମାଦନୀ, ପ୍ରଳାପ ଇଙ୍ଗିତ ଦେଖାଇ ଫୁରାଇବ ରାଜା ଦୁର୍ଯ୍ୟୋଧନ ନ ପାରିବ ମୁକ୍ତି। ଦୁଶାସନ, ଶୀଘ୍ର ବ୍ୟବସ୍ଥା କର, ବ୍ୟବସ୍ଥା କର।
ଜାଣି ରଖନ୍ତୁ ମାନ୍ୟବର ଗୁରୁବର୍ଗ, ଯଦିଓ ଦ୍ରୌପଦୀ ପ୍ରକୃତ ଯାଜ୍ଞସେନୀ, ତାହେଲେ ସତୀ ଦୃଷ୍ଟିରେ ଜଳି ଉଠିବ ଏଇ ହସ୍ତିନା କଟକ। ଏହି ଚକ୍ଷୁ ମେଲି ଚାହିଁ ଦେଖ ସର୍ବେ, କିପରି ଜଳି ଉଠିଲା ବିଘାଟ ଲାନିହାନି ଶିଖା, ବିଘାଟ ଲାନିହାନି ଶିଖା।
କୃଷ୍ଣ, ବହ୍ନି ସମ ଉଠା ନାହିଁ ଶିଖା କରି ଶିଖା ଜଳନେ ଅଟଳ ଅଟଳ।
ହିମାଳୟ ଭରି ରାଜା ଦୁର୍ଯ୍ୟୋଧନ।
ଦେଖ ଦେଖରେ କୁଳୁ କୁଳାଙ୍ଗାର ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଯାହାର କି ଏଇ ଗୁରୁ ସଭା ମଧ୍ୟରେ ଦେଖିବା ପାଇଁ ଇଚ୍ଛୁକ କରିଥିଲୁ ଜାନୁ ଯୌବନ। ଦେଖ ଦେଖ ନିଜ ପତ୍ନୀର ଜାନୁ ଯୌବନ। ପୁତ୍ର ଅନ୍ଧ, ସେ ବା କାହୁ ଜାଣିବ ଭଲ ମନ୍ଦ କେମିତି ଲାଗିବ ଯେ।
ଏ ଭଣଜା, ଭଣଜା, ଏବେ କେମିତି ନାଗିବ ଯେ?
ଲଜ୍ଜା! ଶେଷର ନିଜ ସ୍ତ୍ରୀର ପୁଣି ଉଲଗ୍ନ ବେଶ।
କ୍ଷମାର ପାତ୍ର ତୋର ସ୍ୱାମୀ ନୁହେଁ ଭାନୁଭାଗୀ, ଭାଗ୍ୟ ତୋର ବିଧି ପାଣ୍ଡୁଲିପି। ଭୋଗିବୁ ଯାହା କପାଳେ କଳ୍ପିତ। ଯାଅ ଭଉଣୀ।
ଯେ ଚିନ୍ତା ପରମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ଆସ ଯୁଧିଷ୍ଠିର, ଆସନ୍ତୁ ଗୁରୁଦେବ।
ମନେ ରଖ ଭୀମର ପ୍ରଥମ ପଣ ଯେଉଁ ହସ୍ତରେ ଧରିଥିଲୁ ମୋର ପାଞ୍ଚାଳିର କେଶ, ସେଇ ବାହୁ ତୋର କରି ଉପାଦନ, ସେଇ ଲାଲ ଲାଲ ରକ୍ତରେ ବନ୍ଧନ କରାଇବି ମୋର ଦେବୀର ମୁକୁଳିତ କେଶ। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା, ଏହା ମୋର ରକ୍ତ ଶପଥ।
ହରେ କୃଷ୍ଣ ହରେ ହରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ ବାସୁଦେବ। ହରେ କୃଷ୍ଣ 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 ଜୟ ରାଧେ ରାଧେ ରାଧେ, ଜୟ ରାଧେ ରାଧେ ରାଧେ, ଜୟ ରାଧେ ରାଧେ ରାଧେ, ଜୟ ରାଧେ ରାଧେ ରାଧେ, ଜୟ ରାଧେ ରାଧେ ରାଧେ।
ତୁମେ ବର୍ତ୍ତମାନ ମୁକ୍ତି ପାଇଛ କୃଷ୍ଣା।
ପ୍ରଣାମ ଗ୍ରହଣ କରନ୍ତୁ କେଶବ। ଅନୁକମ୍ପା ଥାଉ ଦାସୀ ପ୍ରତି ତବ।
ଶୁଣିଲ ତ କୃଷ୍ଣା, ବର୍ତ୍ତମାନ ମହାବୀର ଭୀମସେନ ସକଳଙ୍କ ଅଗ୍ରତେ ଭୀଷଣ ପ୍ରତିଜ୍ଞା କରିଦେଇ ଚାଲିଗଲେ। ଦିନେ ସେହି ପାପୀ ଦୁଶାସନର ଲାଲ ଲାଲ ବାହୁ ରକ୍ତରେ ତୁମର ମୁକୁଳିତ ବେଣୀ କରିବେ ବନ୍ଧନ।
ତେବେ ମୁଁ ମଧ୍ୟ ଶପଥ କରୁଛି କେଶବ, ଯେଉଁ କରେ ପାପିଷ୍ଠ ବର ତାହାରି ରକ୍ତ ବିନା କୃଷ୍ଣ କେବେ ନ ବାନ୍ଧିବ ବେଣୀ। ଆଜିଠାରୁ ଅବନ୍ଧା ରହିଲା ଦୁଷ୍ଟ ମୃତ୍ୟୁ ଯାଏ।
ହଁ ସତୀ, ମୁଁ ହିଁ ସୃଷ୍ଟି କରିଥିଲି ଏହି ମହାଭାରତ। ମୁଁ ଏହି ମହାଭାରତର ସୃଷ୍ଟିକର୍ତ୍ତା। ମୁଁ ହେଉଛି ବାସୁଦେବ ଶ୍ରୀକୃଷ୍ଣ। ଯେଉଁଠାରେ ପାପର ଭାର ବଢ଼ିଯାଏ, ସେଇଠାରେ ସେହି ପାପୀ ଦୁର୍ଯ୍ୟୋଧନର ପାପ ବିନାଶ କରିବା ପାଇଁ ମୁଁ ଯୁଗେ ଯୁଗେ ଅବତୀର୍ଣ୍ଣ ନୁହେଁ। ଯେଉଁଠାରେ ପାପ ହୁଏ, ଅଧର୍ମ ହୁଏ, ମୁଁ ବାସୁଦେବ ଶ୍ରୀକୃଷ୍ଣ ସେହିଠାରେ ଅବତାର ନିଏ। ହଁ ସତୀ, ମୁଁ ସେହିଠାରେ ଅବତୀର୍ଣ୍ଣ ନିଏ। ଯେ ଯଥା ମାଂ ପ୍ରପଦ୍ୟନ୍ତେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମ୍ୟହମ୍। ଅର୍ଥାତ୍ ଏହାର ଅର୍ଥ ହେଉଛି, ମୁଁ ବାସୁଦେବ ଶ୍ରୀକୃଷ୍ଣ, ମତେ ଯିଏ ଯେଉଁଠାରେ ଯେଉଁ ରୂପରେ ଆରାଧନା କରିବ, ମୁଁ ତାକୁ ସେଠାରେ ସେହି ରୂପରେ ହିଁ ଦର୍ଶନ ଦେବି। ହଁ ସତୀ, ମୁଁ ତାକୁ ସେଠାରେ ସେହି ରୂପରେ ହିଁ ଦର୍ଶନ ଦେବି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ରାଧେ ରାଧେ ରାଧେ, ହେ ରାଧେ ରାଧେ ରାଧେ, ହେ ରାଧେ